ନା ଟିକେ କୁହନ୍ତୁ।
ରଞ୍ଜନ ସ୍ୱାଇଁ, ଘର ଶିଖରପୁର, ନଦୀକୂଳ ସାହି, କଟକ।
ଅନୁଭୂତି କୁହନ୍ତୁ। ଭକ୍ତମାନେ ତ ମଧ୍ୟାହ୍ନ ସମୟରେ ଅପେକ୍ଷା କରିଛନ୍ତି ସେଇ ଭକ୍ତିର କଥାକୁ ଜାଣିବା ପାଇଁ, କୁହନ୍ତୁ।
ଆଜ୍ଞା, ଜୀବନରେ ତ ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଭୂତି ରହିଛି, କିନ୍ତୁ ସବୁଠାରୁ ଗୋଟେ ବଡ଼ ଅନୁଭୂତି ସେଥିରୁ ମୁଁ ଏବେ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରୁଛି ଗତ 10 ବର୍ଷ ହେଲାଣି। କିନ୍ତୁ ମୁଁ 2023 ମସିହାରେ ଆମର ଫାର୍ମାସ୍ୟୁଟିକାଲ କମ୍ପାନୀ ପ୍ରତ୍ୟେକ ବର୍ଷ ଆଚିଭମେଣ୍ଟ ହେଲେ ଆମକୁ ଫରେନ୍ ଟ୍ରିପ୍ ଦିଏ କମ୍ପାନୀ। ତ 2023 ମସିହାରେ ଆମର ଫରେନ୍ ଟ୍ରିପ୍ ଦୁବାଇ ହେଇଥିଲା। କିନ୍ତୁ ମୋର ପାସପୋର୍ଟ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ସେତେବେଳେ ମୋ ମାଆଙ୍କ ନାଁ ଜଷ୍ଟ ଟିକେ ସାର୍ଟିଫିକେଟ୍ ହିସାବରେ, ମାଟ୍ରିକ ସାର୍ଟିଫିକେଟ୍ ହିସାବରେ ଟିକେ ଭୁଲ ହେଇଯାଇଥିଲା। ତ ମୁଁ ଭୁଲରେ ଆପ୍ଲାଏ କରିଦେଇଥିଲି ମାଆଙ୍କ ନାଁଟା। ଆକ୍ଚୁଆଲି ମାଆଙ୍କ ନାଁ ମାମି ସ୍ୱାଇଁ, ମାମିନା ସ୍ୱାଇଁ ହେଇଯାଇଥିଲା। ତ ସେଇ ଭୁଲ ପାଇଁ ସମସ୍ତେ ଆପ୍ଲାଏ କଲେ ଶୀଘ୍ର ଆସିଲା, ମୋର କିନ୍ତୁ 2-3 ମାସ ଲାଗିଲା। ତାପରେ ବି 7-8 ହଜାର ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ମୁଁ ବହୁତ ବ୍ୟସ୍ତରେ ଆଉ ଟେନସନ୍ରେ ଥାଏ, ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋର କେମିତି ହେଇଯାଉ, କାରଣ ଜୀବନରେ ପ୍ରଥମ ଥର ପାଇଁ ବିଦେଶ ବୁଲିବାର ଅଛି। ତ ଏମିତି ସବୁଦିନ ଠାକୁରଙ୍କୁ ଡାକୁଥାଏ, ପଇସା ଖର୍ଚ୍ଚ ହେଉଥାଏ, କିନ୍ତୁ ହେଉନଥାଏ। କମ୍ପାନୀ ବି ତା'ର ଶେଷ ତାରିଖ ମୋତେ ଜଣେଇଲା, କହିଲା ଏଇ ତାରିଖ ଦିନ 10ଟା ସୁଦ୍ଧା ଯଦି ଦେବ ତୁମେ ଯାଇପାରିବ, ନହେଲେ ଯାଇପାରିବନି। ମୁଁ ଭଗବାନଙ୍କୁ ଦିନ ରାତି ସବୁବେଳେ ଡାକୁଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୋର ଯେଉଁ ଦିନ ଲାଷ୍ଟ ଡେଟ୍ ମୋତେ ଦେଇଥିଲେ, ତା ପୂର୍ବ ଦିନ ସନ୍ଧ୍ୟା ସୁଦ୍ଧା ମୋର ପାସପୋର୍ଟଟି ହେଇଗଲା। ଆଉ ମୁଁ ସୁରୁଖୁରୁରେ ବିଦେଶ ଭ୍ରମଣ କରି ଆସି ମାନେ ଘରେ ପହଞ୍ଚିଲି। ଆଉ ଭଗବାନଙ୍କ ପାଖରେ ମୁଁ ବହୁତ କୃତଜ୍ଞ ହେଲି ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲି, ଯାହା ହଉ ପ୍ରଭୁ ଆପଣଙ୍କ ଆଶୀର୍ବାଦ ପାଇଁ ହିଁ ମୋର ଏଇଟା ହେଇପାରିଲା। ଏଇଟା ହିଁ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି। ଆଉ ଜୀବନରେ ତ ଅନେକ ଅନୁଭୂତି ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ କହିଲେ ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ। ଏମିତି ପ୍ରଭୁ ସମସ୍ତଙ୍କ ପାଇଁ ରୁହନ୍ତି, ଯିଏ ଯେଉଁ ପାଇଁ ଡାକେ, ଯେଉଁ ସମସ୍ୟାରେ ରହିଲେ ବି ପ୍ରଭୁ ସମସ୍ତଙ୍କର, ସିଏ ବି ସମସ୍ତଙ୍କୁ ଆପଣାର କରନ୍ତି ବୋଲି ସମସ୍ତେ କୁହନ୍ତି। ଆପଣ ତ ସେଇ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଯେହେତୁ କର୍ମମୟ ଜୀବନ, ଦିନ ସାରା ଦେଖି ହୁଏନି, କିନ୍ତୁ ସନ୍ଧ୍ୟାବେଳେ ରବିବାର ଦିନ ସମୟ ମିଳେ। ରବିବାର ଦିନ ମୁଁ ସନ୍ଧ୍ୟାବେଳୁ ରାତି 11ଟା ଯାଏ ଘରେ ସମସ୍ତେ ଆମେ ବସି ଦେଖୁ। ଆଉ ମୋ ମା ଯିଏ, ମାନେ ବୋଉ ଯିଏ, ସେ ସବୁଦିନ ସନ୍ଧ୍ୟାରୁ ରାତି 11ଟା ଯାଏ ପ୍ରତ୍ୟେକ ଦିନ ଦେଖେ, ଅନୁଭୂତି ଦେଖେ। ଆଉ ମୋର ବି ବହୁତ ଅନୁଭୂତି ଦେଖିବେ ଆଉ ଇଚ୍ଛା ହୁଏ ଅନୁଭୂତି କହିବାକୁ। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ହେଲା, ଆଜି ଆମେ ଆସିଲୁ ଅନୁଭୂତି।
ବଡ଼ କଥା ହେଲା, କାହା ପାଇଁ ଆପଣ ବିଦେଶ ବୁଲିଲେ, ସଫଳତା ପାଇଲେ?
ସେଇ ଭଗବାନଙ୍କ ପାଇଁ, ଭଗବାନଙ୍କର ସୃଷ୍ଟିରେ ହିଁ ଆମେ ଜନ୍ମ ଆଜ୍ଞା।
ସଫଳତା ତାଙ୍କ ପାଇଁ ନାଇଁ, ତାଙ୍କ ପାଇଁ ସମୟ ନାହିଁ ରବିବାର ଦିନଟି କେବଳ।
ନାଇଁ, ଅଲଗା ଦିନେ ବି ଦେଖିପାରୁଛି।
ନାଇଁ, ଯାହା ଆପଣ କହିଲେ ଆମକୁ ଯାହା ଶୁଭିଲା, ଆପଣ ଯାହା କହିଲେ ଆମକୁ ଯାହା ଶୁଭିଲା ସେଇ କଥା ଗାଇଗଲେ ଭଲ। ମୁଁ ବିଫଳତା, ମୋ ବିଦେଶ ଗଲି କେବଳ ଜଗନ୍ନାଥଙ୍କ ପାଇଁ, ସବୁ ପାଇଛି ଜଗନ୍ନାଥ ପାଇଁ। ଆମେ ପଚାରିଲୁ ସେଇ ଜଗନ୍ନାଥଙ୍କୁ ଟିକେ ଦେଖନ୍ତି ସବୁଦିନ, ଆପଣ କହିଲେ ସମୟ ନାହିଁ। ଏଇ ହେଉଛି ଭାରି ଦୁଃଖଦ ଘଟଣା, ଏଇ ହେଉଛି ମାନସିକତା ନାଇଁ। ଆପଣ କେତେ ସୁନ୍ଦର ଅନୁଭୂତିଟିଏ କହିଲେ, ଭକ୍ତମାନେ ଶୁଣିଲେ। ଯାହାଠୁ ଆମେ ଉପକାର ପାଇବା, ଯାହାଠୁ ଆମେ ସଫଳତା ପାଇବା, ଯାହାକୁ ପାଇବା ତାକୁ ଭୁଲିଯିବା, କି ମାନସିକତା ଆପଣ ନାଇଁ?
ଅଲଗା ଦିନ ବି ଦେଖିପାରେ, ଯେଉଁଦିନ ସୁଯୋଗ ମିଳେ, ଯେହେତୁ ୟୁଟ୍ୟୁବରେ ଆସୁଛି, ଯେତେବେଳେ କାମ ସମୟ ଭିତରେ ଯେତେବେଳେ ସମୟ ମିଳେ, ଯେଉଁ 15 ମିନିଟ୍ ହଉ ଅଧଘଣ୍ଟା ହଉ ଅନୁଭୂତି ଦେଖେ, ଅଳ୍ପ ସମୟ ଦେଖିପାରେ, କିନ୍ତୁ ମାନେ ଲଗାତାର ସମୟ
ଏଇଲେ ପରା କହିଲେ ଅଳ୍ପ, ପୁଣି ଅଳ୍ପକୁ ଆସିଗଲେ। ହଉ ହଉ, ଯାହାର ଯାହା କର୍ମ ଭିତରେ, କିନ୍ତୁ ଅନ୍ତର ଭିତରେ ପ୍ରଭୁ ଥାଆନ୍ତୁ। ନିଜେ ଯୋଉଟାକୁ ମାନିଲେ ସେଇଟାକୁ ଅନ୍ତର ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।